It's time to say bye bye to ଘର ରନ୍ଧା only for 2 days.
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ଏଇଟା ସମସ୍ତେ ବାହାରି ଗଲୁ ନୂଆ ଖାଇବାର୍ ଲାଗି। ବାଏ। ଗାଡ଼ି ବାହାରେ ରେଡ଼ି, ଷ୍ଟାଫ୍ ମାନେ ବି ଯେ ଯାର୍ ଘର୍ ଚାଲଲେ। ଆଉ ଫେର୍ 2 ଦିନ ପରେ ଘର୍ ରନ୍ଧା ଫେର୍ ଓପନ୍ ହେବା। ଏବେ ତ ନୂଆଖାଇ, ଛାଡ଼ଖାଇ 2 ଦିନ ବନ୍ଦ ରହେବା। ବହୁତ ସାରା ପ୍ଲାନ୍ ଅଛେ, ସବୁ ଯେନ୍ ଯେନ୍ଟା ସୁବିଧା ହେବା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି।
ବିଜି ସିଡ୍ୟୁଲରୁ ଟାଇମ୍ କାଢ଼ିକିରି ସପିଂ କରି ନି ହେଲା। ତ ଗଲା ବାଟେନ ଇଟା କାଁ ଦୁକାନ ଯେ ୟାଦ୍ ନାଇନ ମୋର୍, ଯେନ୍ଟା ବି ମଲ୍ ଗୁଟେ, ସେନ୍‌କେ ଗଲୁ କେଶୁର୍ ଲାଗି ଢିଲା ଗୁଟେ ଘିନବାର୍ ଲାଗି। କେନ୍ଟା ଘିନିଛୁଁ ସେଟା ଦେଖବାର୍ ଲାଗି ଆପଣମାନଙ୍କୁ ଆସବାକେ ପଡ଼ବା କାଲିର୍ ଭିଡ଼ିଓ, ଯେନ୍ଟା କି ହଉଛେ ଆମର୍ ନୂଆଖାଇ ସ୍ପେଶାଲ୍ ଭିଡ଼ିଓ। ଆସ୍ଲା ବେଲେ ଯେନ୍ ସନସେଟ୍‌ଟେ ଦିସ୍ଲା ଯେ ଦିଲ୍ ଖୁସ୍ ହେଇଗଲା ଯେ କାଁ କରବେ, ଟ୍ରକ୍ ମାନେ ତ ଖାଲି ସାମ୍ନାରେ ଛେକି ହଉଥିଲେ ନ। ବହୁତ ହି ସୁନ୍ଦର ଥିଲା। ରୋଡ଼ର ସିଆଡ଼େ ହଉଥିଲା, ହେଥିର୍ ଲାଗି ଗାଡ଼ି ଅଟକାବାର୍ ଲାଗି ନାଇଁ କହେଲି। ଆଉ ଇ ଜାଗାରେ ସନ୍‌ଟା ପୁରାପୁରି ଗୋଲ୍ଡେନ୍ ଦିଶୁଥିଲା, ଆଉ ତାର୍ ଗୋଲ୍ଡେନ୍ କଲର୍ ମାନେ ନା ସେ କାଶତଣ୍ଡି ଫୁଲ୍ ଉପରେ ପଡ଼ିକିରି ଏତେ ସୁନ୍ଦର ଦିଶୁଥିଲା। ଇ ଜାଗାରେ ଗୁଟେ ହସ୍ପିଟାଲଟେ ଅଛେ, ଆଉ ତାର୍ ଯେନ୍ ଗ୍ଲାସ୍ ମାନକୁ ରିଫ୍ଲେକ୍ସନ୍ ହେଇକିରି ବି ଏତେ ସୁନ୍ଦର, ମାନେ ଯେନ୍ ମାନେ ବହୁତ ବଢ଼ିଆ ଫଟୋଗ୍ରାଫି ଜାନସନ୍ ନା, ତାଙ୍କର୍ ଲାଗି ପୁରା ଗୋଲ୍ଡେନ୍ ମୌକାଟେ ଥିଲା। ମତେ ତ ଏତେ ଭଲ୍ ଆସେନି, କ୍ୟାମେରା ରଖିଛେଁ, ସବୁ ରଖିଛେଁ, ବାକି ମତେ ଏତେ ଭଲସେ ସୁଟିଂ କିଛି କରି ଆସେନି, ଯେତେ ପାରଲି କ୍ୟାପଚର୍ କଲି। ଏ ଜାଗାରେ କେଶୁ ଝୁମରି ଥିଲା ନ, ଆଉ ସୁଇମି ଗାନା ଟିକେ ଲଗ ବୋଲିକିରି କହେଲା। ଟିକେ ଆଗକେ ଗଲୁଁ ବେଲେ ଅନ୍ଧାର ହେଇଗଲା। ଆଉ ଇଟା ଭୂଷଣ ପାଖାପାଖି। ମୁଇଁ ଇନ ରହବାର୍ 2018ରୁ ରହେଲି ନ ଯେ ଏତ୍କି ଦିନ ଭିତରେ ମୁଇଁ ଏତ୍କି ଡଷ୍ଟ କେଭେ ବି ନି ଦେଖୁଥାଇ, ମାନେ ଦେଖିଥାଇ। ମାନେ ଗାଡ଼ି ଚଲାବାରଟା ବି ମୁସ୍କିଲ ହଉଥିଲା। କ୍ଲିୟର ହେଇଯାଏସି କ୍ୟାମେରା ମାନକୁ ବେଲେ, କ୍ଲିୟର ହେଇକିରି ବି ଏତେ ଡଷ୍ଟ ଦିଶୁଛେ ବେଲେ ଭାବି ପାରୁଥିବେ କେତ୍କି ଡଷ୍ଟ ଥିଲା। ରାସ୍ତା କେନ୍ଟା, କାଣା କେନ୍ଟା, କିଛି ବି ଜନା ନାଇଁ ପଡୁଥାଇ।
ପୁରୁଣା ଭିଉଅର ମାନଙ୍କର ଲାଗି ଜାନଲା ଜାଗା କି ଆମେ ବରଗଡ଼ ସମ୍ବଲପୁର ଗଲା ବେଲେ ହଲ୍ଟିଂ କେନ କରସୁଁ। ତ ଏଇଟା ଟୋଲଗେଟ୍ ଆଗରୁ 1 କିଲୋମିଟର ପ୍ରଧାନପାଲିରେ ଆମେ ଅଟକିଲୁ ଟିକେ ନାସ୍ତା, ଚାହା ପାଣି। ଚାହା ତ ଝାରସୁଗୁଡ଼ାରେ କରିଦେଇଥିଲୁ, ଏହାଦେ ନାସ୍ତା ଟିକେ ଖାଇବା ଆଉ ତାପରେ ପୁଣି ଆଗକୁ ନନଷ୍ଟପ୍। ଆଉ ତାପରେ ନନଷ୍ଟପ୍ ତ କି ଫେର୍ ଗୋଡ଼ ହାତ ସାଫ କରବ ବେଲେ ଯିମା ଚାଲ।
ଆଗରୁ ଆମେ ଅଲଗା ଗୁଟେ ହୋଟେଲଟେରେ ଖାଉଥିଲୁ ସିଆଡ଼କେ, ବଟ୍ ଏବେ ଇଆଡ଼େ ଖାଇସୁଁ, କାରଣ ଇନର୍ ନାସ୍ତା ବହୁତ ଭଲ୍ ଲାଗ୍ସି। ତାଙ୍କର୍ ଚାଉଲ୍ ବରା ବି ବହୁତ କ୍ରିସ୍ପି ଥିସି। ବଟ୍ ଆଜି ଚାଉଲ୍ ବରା ନି ମିଲଲା, ବିରି ବରା ମିଲଲା। ଆଉ ଘୁଗୁନିଟା ଏତ୍କି କମାଲ୍ ଲାଗୁଥିଲା ଯେ କହେଲେ, ମିର୍ଚା ପଡ଼ିଥିଲା, ହେଥିର୍ ଲାଗି କେଶୁ ଖାଇ ନି ପାରଲା। ଆଉ ସେ ଟିକେ ଶୁଇ ପଡ଼ିଥିଲା, ଝୁମରି ଝୁମରି ଉଠିଥିଲା ତ କିଛି ଖାଇବାକେ ମନ୍ ନାଇଁ କଲା। ତାର୍ ଲାଗି ଛେନାପୋଡ଼ ଟିକେ ଅନା ହେଇଥିଲା, ସେଟା ଖାଇଲା। ଆଉ ମୁଇଁ ଇଟା ବରା ଖାଇ ସାରିଲା ପରେ ଫେର୍ ବାବୁ ତାଙ୍କର୍ ଲାଗି ଆନିଥିଲେ କଚୋଡ଼ି ଚାଟ୍, ସେଥିରୁ ଅଧା ମତେ ଦେଲେ, ତ ସେଥିରୁ ଟିକେ କେଶୁ ଖାଇଲା। ଆଉ ସମସ୍ତେ ପେଟେ ପେଟେ ଖାଇକିରି ମସ୍ତ ଭିଡ଼ିଓ ସୁଟିଂ କରିକିରି ଆପଣମାନଙ୍କୁ ଜନେଇକିରି ଫେର୍ ଆଗକେ ବାହାରି ଯିମୁ। ଖାଇ ଖାଇ ଏତେ ମାନେ ପେଟ୍ ଫୁଲ୍ ହେଇଗଲା ଯେ ଚାହା ପିଇବାକେ ଇଚ୍ଛା ନାଇଁ ହେଲା। ହେଥିର୍ଲାଗି ମୁଇଁ ଫେଣ୍ଟାଟେ ମଗେଇଥିଲି, ବୋଟଲ୍ ବାଲା, କାଚ ବୋତଲ ଯେନ୍ଟା ଛୁଆ ବେଲେ ପିଉଥିଲା, କାଚ ବୋଟଲ୍ ନାଇଁ ସେ ବୋତଲ ଏ। ତ ସେଥିରୁ କେଶୁକେ ଗୁଟେ ଢୁକା ମୁଇଁ ଇଟା ଦେଲି, ସେଟା ପିଇକିରି ଫେର୍ ଆଗକେ ଯିମା। ଟିକେ ବେଲ୍ ପରେ ଟୋଲଗେଟ୍ ଆଉ ତାର୍ ପରେ ସିଧା ସମ୍ବଲପୁର। ସମ୍ବଲପୁର ପହଞ୍ଚି ଗଲାକେ ତ ଏନ୍ତା ଲାଗୁଥିଲା କେନ୍ ବିହାଘରକେ ପହଞ୍ଚିଲା ଲେଖେ। ସବୁଆଡ଼େ ଗଣେଶ ପୂଜା ଲାଗି ଡେକୋରେସନ୍ ହେଇଥିଲା ଆଉ ଟାଉନଟା ବଡ଼ା ସୁନ୍ଦର ଦିଶୁଥିଲା। ସେନୁ ଲାଗଲା ଆମକୁ ଆଉ ଘଣ୍ଟେ, ଆଉ ଆମେ ଏଟା ବରଗଡ଼ ପହଞ୍ଚି ଗଲୁ। ଆଉ ଦୁଇ ହିରୋ ହିରୋଇନ୍ ବାହାରି ପଡ଼ଲୁ ଏଟା ସ୍କୁଟି ଧରିକିରି ଗୁଟେ ରାଉଣ୍ଡ ମାରବାର୍ ଲାଗି। ତ ଆକ୍ଚୁଆଲରେ ଆଇବ୍ରୋ ସେଭ୍ କରବାର୍ ଲାଗି ଆମେ ପାର୍ଲର ଖୋଜି ଯାଇଥିଲୁ, ସବୁ ବନ୍ଦ ବାନ୍ଦ ହେଇସାରିଥିଲା ନ। ତ ଗୁଟେ ରାଉଣ୍ଡ କିନ୍ଦ୍ରି କୁନ୍ଦ୍ରା କରି ଏଇଟା ବରଗଡ଼ ଟାଉନ୍ ଆପଣମାନଙ୍କୁ ଦେଖେଇ ଦୁଖା କରି ଆମେ ପହଞ୍ଚି ଗଲୁ ଘର୍ ଆଉ ଡିନର୍ ସାରିଦେଲୁ।
ତ ରାତିର୍ ବାଜିଲାନ 12 ଆଉ ସେଫଲି ପହଞ୍ଚିଲୁ। ଫେର୍ ଗଲୁ ବାବୁର ସାଙ୍ଗେ ଟିକେ ବୁଲି, ଖାଲି ଏନ୍ତା ରାଉଣ୍ଡଟେ ମାରି ରିଫ୍ରେଶମେଣ୍ଟ ଲାଗି। ଆଉ ଇ ଭ୍ଲଗ୍‌ଟାକେ ମୁଇଁ ଆଜି ବି ଭ୍ଲଗ୍‌ଟେ ଦେଇଥିଲି, ଆଉ ଇଟା ଫେର୍ ନେକ୍ସଟ ଡେ ଯେତେବେଲେ ସମସ୍ତେ ନୂଆଖାଇ ଖାଉଥିବେ ସେତେବେଲେ ଇ ଭ୍ଲଗ୍‌ଟାକେ ଛାଡ଼ବି, କାରଣ କଣ୍ଟିନ୍ୟୁଅସ୍ ଛାଡ଼ମି ବୋଇଲେ ନା ତ ଇଟାକେ ଫେର୍ ଦୁଇ ଦୁଇ ଦିନ ଗ୍ୟାପ୍ ମାନେ 2 ଦିନେ ଗୁଟେ ଭିଡ଼ିଓ ମୁଇଁ ପକାସି ନା, ହେନ୍ତା 2-2 ଦିନ ଗ୍ୟାପ୍ ଛାଡ଼ଲେ ରବିବାର ଯାଇକରି ନୂଆଖାଇ ଭିଡ଼ିଓ ଅପଲୋଡ଼ ହେବା। ହେଥିର୍ଲାଗି ମୁଇଁ ନି ଚାହେଁବାର୍ କି ସେ ଭ୍ଲଗ୍ଟା ହେବେ ଅପଲୋଡ଼ ହଉ। ମୁଇଁ ଚାହୁଁଛେ କି କଣ୍ଟିନ୍ୟୁଅସ୍ ଏତେ ସିରିଜ୍ ବନେଇ ଯାଉ, କାରଣ ମୁଇଁ ମୋର୍ ରେଷ୍ଟୁରାଣ୍ଟ ବିଜନେସ୍ରେ ବିଜି ଥିସି, ତ ସେଥିର୍ଲାଗି ବୋଲିକରି ମୁଇଁ ଟାଇମ୍ ନାଇଁ ପାଏ। ହେଥିର୍ଲାଗି ମୁଇଁ ଭିଡ଼ିଓକେ ଅପଲୋଡ଼ କରି ନି ପାରେ। ଇହାଦେ ତ ଫ୍ରି ଅଛେଁ। ସକାଲୁ ଉଠବା ଟେନସନ୍ ଅଛେ, ବଟ୍ ଅଲଗା କିଛି ଟେନସନ୍ ଦିମାଗ ଥି ନାଇନ, ତ କନସେନ୍ଟ୍ରେଟ୍ କରିପାରମି ଭିଡ଼ିଓରେ। ଆଉ ରାତି ଏଡ଼ିଟ୍ କରିକରି ଯଦି ରଖିଦେଲି ବେଲେ ଆପଣମାନେ ଦେଖିପାରବେ। ଇ ଭ୍ଲଗ୍ ବି କାଲି ଛାଡ଼ିଦେବି, ନୂଆ ଛାଡ଼ଖାଇ ଦିନ ନୂଆଖାଇଟା, ଆଉ ଛାଡ଼ଖାଇର ଆର ଦିନ ଫେର୍ ଛାଡ଼ଖାଇଟା। ତାପରେ ଫେର୍ ରେଷ୍ଟୁରାଣ୍ଟ ପହଞ୍ଚିଲା ପରେ ଫେର୍ 2 ଦିନେ ଗୁଟେ ଭ୍ଲଗ୍, 2 ଦିନେ ଗୁଟେ ଭ୍ଲଗ୍ ପକାମି ବୋଲିକରି ଭାବିଛେଁ। ବାକି କାଣା ହେବା ଯେ ନିଜର ହାତର କଥା କେଁ ନିଶ୍ଚୟ। ଆଶା କରୁଛେଁ ସମସ୍ତଙ୍କର ଖଞ୍ଜା ବାଡ଼ି ରେଡ଼ି ହେଇଯାଇଥିବା। ଆଉ ମୁଇଁ ବାକି କିଛି ଜିନିଷ୍ ଏ ଜାଗାରେ ଡିସ୍କସନ୍ ନାଇଁ କରେ। ତ ସକାଲୁ ଜଲ୍ଦି ଉଠବାର୍ ଅଛେ, ଜଲ୍ଦି ପହଞ୍ଚିବାର ଅଛେ। ଏଥର ଟିକେ ଫ୍ୟାମିଲି ମେମ୍ବର କମି ଯାଇଛନ୍ ଅଲଗା ଥରନୁ। ସୁବିଧା ଅସୁବିଧା ସବକର୍ ଲାଗିଥିସି, ସମସ୍ତେ ସବୁବେଲେ ଆସିପାରବେ ବୋଲି ବି ମାନେ ନାଇଁନ। ଆମେ ବି ଗୁଟେ ବର୍ଷ ନାଇଁ ଯାଇପାରିଥାଇ, ତ ସେଥିର୍ଲାଗି ତ କାଣା କେନ୍ଟା ହେବା, ବହୁତ ଜଣ ୱେଟ୍ କରିଥିସନ୍ ଆମର୍ ଫ୍ୟାମିଲି ବାଲା ନୂଆଖାଇ ଦେଖବାର୍ ଲାଗି। ତ ଆପଣଙ୍କର ମାନେ ନିରାଶ କରି ନାଇଁ ଦିଏ, ଯେତେ ହେବା ମୋର୍ ଦ୍ୱାରା ଭଲସେ ଭିଡ଼ିଓଟା ବନେଇକରି ଛାଡ଼ବି। ତ ନୂଆ ଯେନ୍ମାନେ ବି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ନୂଆ ଯେନ୍ମାନେ ବି ଆସିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ବାବଦରେ ଯଦି କନଫ୍ୟୁଜନ୍ ଅଛେ, ନୂଆଖାଇ ବାବଦରେ ମୋର୍ ବାବଦରେ ଟିକେ ବତେଇ ଦଉଛେଁ। ମୋର୍ ମା ଘର୍, ଶାଶୁଘର୍ ସବୁ ହଉଛେ ବଲାଙ୍ଗୀରରେ, ମାନେ ଏଷ୍ଟାବ୍ଲିଶଡ ଆମେ ବଲାଙ୍ଗୀରରେ ମୋର୍ ଶାଶୁଘରର୍ ଲୋକ୍ ବି, ବଟ୍ ତାଙ୍କର ଅରିଜିନ୍ଟା ହଉଛେ ଦାପାଲି, ସୋନପୁର ଡିଷ୍ଟ୍ରିକ୍ଟ। ଆମେ ବି ସୋନପୁର ବିଲଙ୍ଗ କରସୁଁ, ବଟ୍ ଆମେ ପୁରା ଏଷ୍ଟାବ୍ଲିଶଡ ଅଛୁଁ, ମୋର୍ ମା ଘରର୍ ଲୋକ୍ ବଲାଙ୍ଗୀରେ। ତ ଆମେ ବଲାଙ୍ଗୀରରେ ନୂଆ ଖାଉଥିଲୁ, ଜବ୍ ତକ୍ କି ଆମେ ବଲାଙ୍ଗୀର ନି ଛାଡ଼ିଥିଲୁ। 2018 ମସିହାରେ ଆମେ ବଲାଙ୍ଗୀର ଛାଡ଼ଲୁ, ମୋର୍ ଛୁଆକେ ଯେତେବେଲେ 8 ମାସ ହଉଥିଲା। ଆଉ ଯେନ୍ ଦିନ ଠାନୁ ଆମେ ବଲାଙ୍ଗୀର ଛାଡ଼ଲୁ ଆଉ ବଲାଙ୍ଗୀର ଘର ଭଡ଼ା ଦେଲୁ, ତ ଆମେ ବଲାଙ୍ଗୀର ଘରକେ ଆଉ ଯାଇକରି ନୂଆ ନାଇଁ ଖାଇଲୁ। ଆମେ ଇନକେ ଆସିଲୁ ବରଗଡ଼, ମୋର୍ କାକା ଶ୍ୱଶୁର ଘରକେ। କାକା ଶ୍ୱଶୁର ଘରୁ ନୂଆ ଖାଇ ସାରିଲା ପରେ ଆମର୍ ରୀତି ଥିଲା, ସବୁଥର କାକା, ଖୁଡ଼ି, ମା ବାପା ସବ୍ ଯାନ୍ ଗାଁକେ ମୁଡ଼ିଆ ମାରି। ବଟ୍ ସାନ୍ ଗାଡ଼ି ବେଲେ ମୁଇଁ ନି ଯାଇ ପାରୁଥାଇ। ଇନକେ ଯେନ୍ତା ଆସିଲୁ, ଦୁଇଟା ଗାଡ଼ି ଯେତେବେଲେ ହେଲା, ଆମେ ଦାପାଲି ଗଲୁ। ମୋର୍ ବହୁତ ଇଚ୍ଛା ଥିଲା ଗାଁରେ ନୂଆ ଖାଇବାର୍। ଚୋର୍ ଖୋଜୁଥିଲା ଅନ୍ଧାର ରାତ ଟାଇପ୍। କାକା ବୋଇଲେ, ଆର ବର୍ଷନୁ ସମସ୍ତେ ଏକା ସାଙ୍ଗେ ଖାଏମା। ଆଉ ପହିଲା 2018 19ରେ ଆମେ ନୂଆ ଇନ ଖାଇଥିଲୁ ବରଗଡ଼। 20ରୁ କଣ୍ଟିନ୍ୟୁଅସଲି ଆମେ ଖାଉଛୁଁ ଦାପାଲିରେ ନୂଆ। ମଝିରେ ଗୋଟେ ବରଷ ମୋର୍ ଶାଶୁଙ୍କର ଦେହ ଖରାପ ଥିଲା, ତ ସେ ବର୍ଷ ଫେର୍ ଦାପାଲି ନେଇ ଯାଇଥାଇ ବୋଧେ 2023ରେ। ତ ସବୁ ବର୍ଷ ଦାପାଲି ଯାଇଛେଁ ଆଉ ସବୁଥର ଭିଡ଼ିଓ ମାନେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ସେତେବେଲେ ତକ୍ ମୁଇଁ ପୁରା ଏଷ୍ଟାବ୍ଲିଶଡ ୟୁଟ୍ୟୁବରଟେ ହେଇଯାଇଥିଲି। ଇହାଦେ ନିସେ, ଇହାଦେ ମୁଇଁ ପୁରା ଡାଉନ୍ ହେଇଯାଇଛେଁ। ତ ଛାଡ଼ୁନ୍, ବଟ୍ ଫେର୍ ବି ଆଜି ଡେଟ୍ରେ ବି ମତେ ବହୁତ ଲୋକ୍ ଚିହ୍ନସନ୍, ବହୁତ ଲୋକ୍ ଭଲ ପାଇବାର୍ ଦେସନ୍। ଆପଣମାନଙ୍କର ହେ ଭଲ ପାଇବା କଣ୍ଟିନ୍ୟୁ ରଖିଥାଉନ୍। ମୁଇଁ ବୁଢ଼ୀ ହୁଏ କି ଠୁଡ଼ି ହୁଏ କି ମୁଇଁ ଅସୁନ୍ଦରୀ ହୁଏ କି ଯାହା ବି ହୁଏ, ବଟ୍ ଆପଣମାନଙ୍କର ପ୍ରତି ମୋର୍ ବହୁତ ରେସପେକ୍ଟ ଅଛେ। ଆଉ ମୁଇଁ ଜାନିଛେଁ ଦିଲ୍ ସେ ଆପଣମାନେ ବି ମତେ ବହୁତ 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 ଭଲ ପାଏସନ୍। ତ ଚାଲୁନ୍, ଆମର୍ ଏଇ ଫ୍ୟାମିଲି ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇନ ଭ୍ଲଗ୍ଟାକେ ଆଜି ରଖୁଛେଁ, ଆଉ କାଲି ଫେର୍ ନୂଆଖାଇ ଭ୍ଲଗ୍କେ ଆପଣମାନଙ୍କର ପାଖକେ ଆନବି। ତ ଆଜି ଲାଗି ରହିଲି, ବହୁତ ଟାୟାର୍ଡ଼ ଲାଗଲାନ, ଦିନ ସାରା ରେଷ୍ଟୁରାଣ୍ଟର କାମ, ଫେର୍ ଜର୍ଣ୍ଣି ଆର୍ ଇନକେ ଆସିଲା ପରେ। ତ ଚାଲୁନ୍ ରହିଲି, କାଲି ଫେର୍ ଭେଟ ପଡ଼ମା ନୂଆଖାଇ ବାଲା ଭ୍ଲଗ୍ରେ। ବାଦା କଲି ନୂଆଖାଇ ବାଲା ଭ୍ଲଗ୍ ହିଁ ଆନମି, ଆଉ ଯେତେ ଜଲ୍ଦି ହେବା ସବକର୍ନୁ ଆଗ ହିଁ ଆନମି। ଜୁହାର।